ସ୍ମରଣ କରି। ରାଶି ରାଶି ଶାଳତରୁ ମଧ୍ୟରେ ତଟିନୀ ବେଷ୍ଟିତ ଭଞ୍ଜ କୀର୍ତ୍ତି କିରଟିନୀ ମୋର ଜନ୍ମଭୂମି ମୋ ଆଖି ଆଗରେ ଭାସିଯାଏ, କିନ୍ତୁ ତାର କୋଳକୁ ଫେରିଯିବା ପାଇଁ ମୋର ସାହସ ହୁଏ ନାହିଁ। ଜନ୍ମଭୂମି ଏଠି କାହା କଥା ଉଲ୍ଲେଖ କରାଯାଇଛି? ଓଡ଼ିଶା କଥା ଉଲ୍ଲେଖ କରାଯାଇଛି। ଦେଖ, ଏହା ମୋର ବ୍ୟକ୍ତିଗତ ସମସ୍ୟା ନୁହେଁ, ଏହା ସମଗ୍ର ଶିକ୍ଷିତ ସମାଜର ସମସ୍ୟା। ଶିକ୍ଷିତ ହେଲା ପରେ ଲୋକମାନେ ନିଜ ମାତୃଭୂମିକୁ ଭୁଲି ଯାଉଛନ୍ତି। ଏଇ କଥା କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ତାଙ୍କ ପ୍ରବନ୍ଧ ମାଧ୍ୟମରେ ଉଲ୍ଲେଖ କରିଅଛନ୍ତି। ଧର୍ମାନ୍ତର ଗ୍ରହଣ କଲା ପରେ ବହୁ ଧର୍ମାନ୍ତର ଦୀକ୍ଷିତ ବ୍ୟକ୍ତି ଯେପରି ଧର୍ମ ପାଖରେ ସମସ୍ତ ମାନବିକତାକୁ ଉତ୍ସର୍ଗ କରି ସେମାନଙ୍କ ନାମ, ପଦବୀ, ଭାଷା, ଆହାର, ବ୍ୟବହାର, ବେଶଭୂଷା ଇତ୍ୟାଦି ବଦଳାଇ ଦିଅନ୍ତି, ଶେଷ ବେଳକୁ ଜାତୀୟତା ଭୁଲି ଯେପରି ନିଜ ଜନ୍ମଭୂମିକୁ ସୁଦ୍ଧା ଅସ୍ୱୀକାର କରନ୍ତି, ଠିକ୍ ସେହିପରି ସଂଖ୍ୟାତୀତ ଶିକ୍ଷିତ ବ୍ୟକ୍ତି ପ୍ରଚଳିତ ଶିକ୍ଷା ପାଖରେ ସେମାନଙ୍କ ସମସ୍ତ ମାନବିକତାକୁ ଉତ୍ସର୍ଗ କରି ଶେଷ ବେଳକୁ ନିଜର ଜନ୍ମଭୂମିକୁ ସୁଦ୍ଧା ପାଶୋରି ପକାନ୍ତି। କ'ଣ ଲେଖା ହେଲା ଦେଖିବା। ଧର୍ମାନ୍ତର ଗ୍ରହଣ କଲା ପରେ ବହୁ ଧର୍ମାନ୍ତର ଦୀକ୍ଷିତ ବ୍ୟକ୍ତି ଯେପରି ଧର୍ମ ପାଖରେ ସମସ୍ତ ମାନବିକତାକୁ ଉତ୍ସର୍ଗ, ଧର୍ମ ଅନ୍ତର ମାନେ ଯେଉଁ ଧର୍ମରେ ଥିବ ତା ଧର୍ମ ପରିବର୍ତ୍ତନ କରିବାକୁ ଧର୍ମାନ୍ତର କୁହାଯାଇଛି। ଧର୍ମାନ୍ତର କଲା ପରେ କ'ଣ ହେବ? ପୂର୍ବ ଧର୍ମର ସବୁ ନାମ, ପଦବୀ, ଭାଷା, ଆହାର, ବ୍ୟବହାର, ବେଶଭୂଷା ସବୁ ଛାଡ଼ିବାକୁ ପଡ଼େ। ସେମିତି କ'ଣ ହେଇଛି? ଜାତୀୟତା ବି ଭୁଲିବାକୁ ପଡ଼େ, ତ ଧର୍ମ ଜଣେ ଚେଞ୍ଜ କରେ। ସେଇଭଳି ସଂଖ୍ୟାତୀତ ଶିକ୍ଷିତ ବ୍ୟକ୍ତି, କିଛି ଶିକ୍ଷିତ ବ୍ୟକ୍ତି ପ୍ରଚଳିତ ଶିକ୍ଷା, ଚାଲୁଥିବା ଶିକ୍ଷା ପାଖରେ ନିଜ ଜନ୍ମଭୂମିକୁ, ନିଜ ମାନବିକତାକୁ ଉତ୍ସର୍ଗୀକୃତ କରିସାରିଲେଣି। ଶେଷ ବେଳକୁ ନିଜର ଜନ୍ମଭୂମିକୁ ସୁଦ୍ଧା ପାଶୋରି ପକେଇଲେଣି। ଶେଷ ବେଳକୁ ଜନ୍ମଭୂମିକୁ ପାଶୋରି ପକେଇଲେଣି। ଶିକ୍ଷା ସମାପନ ସଙ୍ଗେ ସଙ୍ଗେ ସେମାନଙ୍କର ଏକ ପ୍ରକାର ପୁନର୍ଜନ୍ମ ଘଟିଥାଏ। ସେମାନେ ତାଙ୍କ ନିଜ ଜନ୍ମଭୂମିର ଲୋକମାନଙ୍କୁ ଚିହ୍ନି ପାରନ୍ତି ନାହିଁ। ପଲ୍ଲୀ ଗ୍ରାମକୁ ଫେରିଯାଇ ଜୀବିକାର୍ଜନ କରିବା ତ ଦୂରେ ଥାଉ, ସେଠାରେ କିଛି କାଳ ଅବସ୍ଥାନ କରିବା ମଧ୍ୟ ତାଙ୍କ ପାଇଁ ସମ୍ଭବ ଟାଇମ୍ ନଥାଏ ତାଙ୍କ ପାଖରେ ନିଜ ଜନ୍ମଭୂମିକୁ ରିଟର୍ଣ୍ଣ କରିବା ପାଇଁ ସେଠାରେ କିଛି କାଳ। ଏଣୁ ଥରେ ଭାବେ, ଗ୍ରାମକୁ ଯାଇ କ'ଣ କରିବି? ଯଦି ଗ୍ରାମର ଉନ୍ନତିକର କାର୍ଯ୍ୟ ପାଇଁ ଯଥାସାଧ୍ୟ ଅର୍ଥଦାନ ହିଁ ମୋର ଏକମାତ୍ର କର୍ତ୍ତବ୍ୟ, ଗ୍ରାମକୁ ନ ଯାଇ ତ ସବୁ କରିହେବ। ଦେଖ, ଏମିତି ତ ଆମେ କହିପାରିବାନି କି ମୁଁ ନିଜ ମା ପାଖରେ ମୋର କ'ଣ କର୍ତ୍ତବ୍ୟ, ସେଇଟା ତ ଭୁଲ ହେଇଯିବ। ମା ତ ତମର ମାନେ ଦେବୀ, ତ ମୁଁ ଯେ ଜନ୍ମ କରିଛି ସେ ତ ମା, ତମ ତା ପାଖରେ କେମିତି କର୍ତ୍ତବ୍ୟ ନାହିଁ? ସବୁବେଳେ ତ ତମେ ନିହାତି ନିଜ ମା ପାଖରେ ଉପସ୍ଥିତ ରହିବା ଦରକାର। କର୍ମ କରିବାଟା ନିହାତି ଆବଶ୍ୟକ, ତା ମାନେ ନୁହଁ ଯେ ବାପା ମାଆଙ୍କୁ ଭୁଲିକି, ଜନ୍ମଭୂମିକୁ ଭୁଲିକି କର୍ମ କରିବ। ଏଇ କଥା ସିଏ ତାଙ୍କର ଏଇଠି ପ୍ରବନ୍ଧ ମାଧ୍ୟମରେ ଉଲ୍ଲେଖ କରିଛନ୍ତି କି ଯଦି ଏମିତି ଆମେ କହିବା କି ଅର୍ଥଦାନ, ଅର୍ଥ ସବୁ କିଛି ନୁହଁ। ଅର୍ଥ ଦ୍ୱାରା ଗୋଟେ ଜିନିଷକୁ ସ୍ନେହ, ମମତା, ଗୋଟେ ସେସବୁ ତା ଉପରେ। ଅର୍ଥ ଦ୍ୱାରା ସବୁ ଜିନିଷକୁ କିଣା ଯାଇପାରେନି। ଆମେ କହିବା କି ଅର୍ଥ ପଠେଇଦେବା ଆମ ଘରକୁ, ଆମେ କାହିଁ ଯିବା ଦରକାର ନା। ମା ସବୁବେଳେ ନିଜ ସନ୍ତାନକୁ ଖୋଜେ, ତାର ଅର୍ଥର ଆବଶ୍ୟକତା ନାହିଁ। ସେଇଭଳି ଜନ୍ମଭୂମି ମଧ୍ୟ ନିଜ ସନ୍ତାନକୁ ଖୋଜେ, ତାର ଅର୍ଥର ଆବଶ୍ୟକତା ନାହିଁ। ଜନ୍ମଭୂମି ନିଜ ସନ୍ତାନକୁ ଦେଖିଲେ ଯେଉଁଭଳି ଆହ୍ଲାଦିତ ହେବ, ଯେଉଁଭଳି ତାକୁ ସ୍ନେହରେ କୋଳାଗ୍ରତ କରିବ,